ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ଆଜି ଆପଣମାନଙ୍କ ପାଇଁ ଅତି ଗୋଟେ ସୁନ୍ଦର ଟପିକ୍ ଭେଟିଦେବି, ଯେଉଁଟା ହେଉଛି କି ଆମର ରିପ୍ରଡକ୍ଟିଭ୍ ଫେଜ୍ ବା ଯେତେବେଳେ ଆମ ପିନ୍ ହେଡ଼୍ ପରେ ଅମଳ ଯେତେବେଳେ ଷ୍ଟାର୍ଟ ହେଉଛି, ଫ୍ରୁଟିଂ ବଡ଼ି ଡେଭଲପ୍ ହେଉଛି। ମୁଁ ଏଇଟା ଅଏଷ୍ଟର ମସରୁମ୍ କଥା କହୁଛି। ଧିଙ୍ଗିରି ଛତୁରେ ଯେତେବେଳେ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି, ପ୍ରଡକ୍ସନ୍ ମାନେ ପିନ୍ ହେଡ଼୍ରୁ ଯେତେବେଳେ ଫ୍ରୁଟିଂ ବଡ଼ି ଡେଭଲପ୍ ହେଉଛି, ସେଇ ସମୟରେ ଆମକୁ କ'ଣ ଦରକାର? ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ଦରକାର, ଆଉ ସେଇ ସମୟରେ 300 ଲକ୍ସ ଲାଇଟ୍ ମିନିମମ୍ ଦରକାର, ଆଉ ଟେମ୍ପରେଚର୍ ଦରକାର 20ରୁ 28 ଡିଗ୍ରୀ, 30 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ବି ଚଳିବ। ତ ଏ ତିନିଟା କଣ୍ଡିସନ୍। ମାତ୍ର ଯେଉଁ ଛତୁ ଚାଷୀ ଭାଇମାନେ ରୁମ୍ ଭିତରେ ଛତୁ ଚାଷ କରୁଛନ୍ତି, ଧିଙ୍ଗିରି ଛତୁ ଚାଷ କରୁଛନ୍ତି ଆଉ ରିପ୍ରଡକ୍ଟିଭ୍ ଫେଜ୍କୁ ରଖୁଛନ୍ତି, ମାନେ ପ୍ରଥମ 15 ଦିନ 17 ଦିନ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଲା, ଡାର୍କ ରୁମ୍ରେ ରଖିଲେ, ଯେତେବେଳେ ପିନ୍ ହେଡ଼୍ ପାଇଲା ଆସିଲା, ତାପରେ ଆମେ କ'ଣ କରୁ? ଆଉଟସାଇଡ଼୍ ଫାର୍ମରେ ଆମେ ତାକୁ ରଖୁ, ବ୍ୟାଗ୍ ଗୁଡ଼ାକୁ ରଖୁ, ଫଳରେ ଅକ୍ସିଜେନ୍ ଏକ୍ସଚେଞ୍ଜ ହେଇପାରିବ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କର ଆଉଟ୍ ଫାର୍ମ ନାହିଁ ସେମାନେ ଇନଡୋରରେ ମଧ୍ୟ ବେଡ଼୍ ଗୁଡ଼ାକୁ ରଖିପାରିବେ ଏଇ ସେକେଣ୍ଡ ଫେଜ୍ରେ, ଯେଉଁଟାକି ପିନ୍ ହେଡ଼୍ ଆସିଲା ପରେ ଫ୍ରୁଟିଂ ସାଇକେଲଟା ବେଡ଼୍ ମଧ୍ୟ ତାକୁ ରଖିପାରିବେ ରୁମ୍ ଭିତରେ। ତ ତା ପାଇଁ ମୁଁ ଆଜି ଗୋଟେ ଆପଣଙ୍କୁ ଟେବୁଲ୍ ମାଧ୍ୟମରେ ବୁଝେଇଦେବି, ଆପଣଙ୍କ ଫ୍ରି ଏୟାର ଏକ୍ସଚେଞ୍ଜ କେମିତି କରିବେ, ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ କେମିତି ମେଣ୍ଟେନ୍ କରିବେ। ସେଇଟା ଗୋଟେ ସୁନ୍ଦର ଟପିକ୍। ଯେଉଁମାନେ ରୁମ୍ ଭିତରେ ଧିଙ୍ଗିରି ଛତୁ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ଏ ଟେକ୍ନିକାଲ କନସେପ୍ଟଟାକୁ ନିଶ୍ଚିତ ବୁଝନ୍ତୁ, ଫଳରେ ଆପଣମାନଙ୍କୁ ରୁମ୍ ଭିତରେ କଲ୍ଟିଭେଟ୍ କରିବାକୁ ନିହାତି ସୁବିଧା ହେବ। ତ ଆସନ୍ତୁ ଆମେ ଦେଖିବା, ଏ ଟେବୁଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଏବେ ଆମେ ଦେଖିବା air exchange in oyster mushroom. Oyster mushroom ପାଇଁ ଯେଉଁ ଏୟାର ଏକ୍ସଚେଞ୍ଜ ଦରକାର କେଉଁ ଫେଜ୍ରେ ନା ରିପ୍ରଡକ୍ଟିଭ୍ ଫେଜ୍, ଯେଉଁ ଫେଜ୍ରେ କି ଆପଣଙ୍କର ଅକ୍ସିଜେନ୍ ଦରକାର, କାର୍ବନ ଡାଇଅକ୍ସାଇଡ଼ ନୁହେଁ। ଆମର ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ଦରକାର, 300 ଲକ୍ସ ଲାଇଟ୍ ଦରକାର, ଟେମ୍ପରେଚର କେତେ ଦରକାର? 20ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆମେ ବର୍ତ୍ତମାନ କଥା ହେଉଛେ ରୁମ୍ ଭିତରେ କେମିତି କରିବା। ଏଇ ଯେଉଁ ପିନ୍ ହେଡ଼୍ ଆସିଗଲା, ପିନ୍ ହେଡ଼୍ ଆସିବା ପରଠୁ ଅମଳ ପର୍ଯ୍ୟନ୍ତ ଅପ୍ ଟୁ ପ୍ରଡକ୍ସନ୍ ରୁମ୍ ଭିତର କଣ୍ଡିସନଟାକୁ ଆମେ ମେଣ୍ଟେନ୍ କରିବା। ରୁମ୍ କଣ୍ଡିସନଟାକୁ ମେଣ୍ଟେନ୍ କରିବା। ଆମର ରୁମ୍ କଣ୍ଡିସନ୍ ମେଣ୍ଟେନ୍ କରିବା। ଆକୁ କେମିତି କରିବା? ଆମର ଅକ୍ସିଜେନ୍ ଦରକାର, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଏଲିମିନେସନ୍ ଦରକାର। ତ ପ୍ରପର୍ ମାତ୍ରାରେ ଆମେ କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଭିତରେ କେମିତି କୋରିଲେସନ୍ ମେଣ୍ଟେନ୍ କରିବା? ଆମେ ଫ୍ରୁଟିଂ ସାଇକେଲରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦରକାର ନାହିଁ, କିନ୍ତୁ ରୁମ୍ ଭିତରେ ଯଦି ଚାଷ କରୁଛନ୍ତି, ରୁମ୍ ଭିତରେ ଯଦି ଡେଭଲପ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ତାକୁ ବାହାର କରିବା ମଧ୍ୟ ଆପଣଙ୍କର ଦାୟିତ୍ୱ ରହୁଛି। ତାକୁ ବାହାର କଲେ ଆପଣଙ୍କର ଅକ୍ସିଜେନ୍ ସେଇ ଜାଗାରେ ଆକ୍ୱାୟାର କରିବ, ଅକ୍ସିଜେନ୍ ହେଲେ ଆପଣଙ୍କ ଫ୍ରୁଟିଂ ବଡ଼ି ଭଲ ଆସିବ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରୁମ୍ ଭିତରେ କାର୍ବନ ଡାଇଅକ୍ସାଇଡ଼ ନିଶ୍ଚିତ କାନ୍ଥ ଅଛି ମାନେ room carbon dioxide gas formation ହେବ, ଯେଉଁଟାକି ଛତୁ ବ୍ୟାଗ୍ ପାଇଁ ଅକ୍ସିଜେନ୍ ଦରକାର। ଯଦି ବି ଟିକିଏ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେଲା, ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କ'ଣ କରିବ ନା ଟେମ୍ପରେଚର କ୍ରିଏଟ୍ କରିବ ରୁମ୍ ଭିତରେ। ଆମେ ଏଇଟା ଆଉଟସାଇଡ଼୍ରେ କରୁନେ, ରୁମ୍ ଭିତରେ ମାନେ ମସରୁମ୍ କଲ୍ଟିଭେଟ୍ କରୁଛେ ଅଏଷ୍ଟରର। ତ ସେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆମକୁ ବାହାରକୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ଜଷ୍ଟ ଫ୍ୟାନ୍ ଲଗେଇବାକୁ ପଡ଼ିବ। ଏ ଏକ୍ଜଷ୍ଟ ଫ୍ୟାନ୍, ଏଇଟା ଆପଣ ଗୋଟେ ନୂଆ ଟେକ୍ନୋଲୋଜି ଶୁଣନ୍ତୁ। ଏକ୍ଜଷ୍ଟ ଫ୍ୟାନ୍ଟା ଲଗେଇବେ। ସପୋଜ୍ ଆପଣଙ୍କର ରୁମ୍ଟା ହେଲା ଏତିକି, ରୁମ୍ର ଗ୍ରାଉଣ୍ଡଠୁ ଗୋଟେ ଫୁଟ, 1 ଫୁଟ ଉପରେ ଏକ୍ଜଷ୍ଟ ଫ୍ୟାନ୍ଟାକୁ ଲଗେଇବେ। ଏ ଜିନିଷଟାକୁ ମାଇନ୍ୟୁଟଲି ଦେଖନ୍ତୁ। ଯେଉଁମାନଙ୍କର ଆଉଟସାଇଡ଼୍ ଫାର୍ମ ନାହିଁ, ଇନଡୋରରେ ସେମାନେ ଅଏଷ୍ଟର ମସରୁମ୍ କରୁଛନ୍ତି, ତାଙ୍କ ପାଇଁ ଏଇ ଏକ୍ଜଷ୍ଟ ଫ୍ୟାନ୍ ଲଗେଇବା ନିହାତି ଦରକାର।
ଫଳରେ ଭିତର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରକୁ ଯିବ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା କ'ଣ ତା ଧର୍ମ? ତଳକୁ ଆସିକି ଆଉଟ୍ ହେବ। ସେଥିପାଇଁ ଆପଣ କେବେ ବି ଏକ୍ଜଷ୍ଟ ଫ୍ୟାନ୍ଟାକୁ ଉପରେ ଲଗେଇବେନି। ଆପଣ ଦେଖିଥିବେ ଘରମାନଙ୍କରେ ଯେଉଁ ଚିମିନି ଲାଗେ ବା କିଚେନ୍ ରୁମ୍ରେ ଚିମିନି ଲାଗେ, ଉପରେ ଲାଗିଥାଏ, ଧୂଆଁ ଗୁଡ଼ାକୁ ବାହାରେ ନେଇଯାଏ। କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆଉଟସାଇଡ଼୍ କରିବା ପାଇଁ ସଦାବେଳେ କ'ଣ କରିବେ ନା, ଗ୍ରାଉଣ୍ଡରୁ ଗୋଟେ ଫୁଟ ଡିଷ୍ଟାନ୍ସରେ ଆପଣ ଏକ୍ଜଷ୍ଟ ଫ୍ୟାନ୍ ଲଗେଇବେ, ତାଠୁ ଅଧିକା ନେବେ ନାହିଁ। ନ ତାଠୁ ଉପରେ ଯଦି ଲଗାଉଛନ୍ତି, ଆପଣଙ୍କୁ ଗ୍ୟାସ୍ ଏକ୍ଜଷ୍ଟରେ ଟାଇମ୍ ଲାଗିବ। କମ୍ ସମୟରେ, କମ୍ ଟାଇମ୍ରେ ଯଦି ଆପଣ ଏକ୍ଜଷ୍ଟ କରିବାକୁ ଚାହୁଁଛନ୍ତି CO2 gas, carbon dioxide gas, ଅଙ୍ଗାରକାମ୍ଳ ଗ୍ୟାସ୍, ତାହେଲେ ଗ୍ରାଉଣ୍ଡରୁ ଗୋଟେ ଫୁଟ ଡିଷ୍ଟାନ୍ସରେ ଲଗାନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କେମିତି ମେଣ୍ଟେନ୍ କରିବା କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନକୁ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବି ଫର୍ମେସନ୍ ହେଉଛି ରୁମ୍ ଭିତରେ, ଆଉ ଅକ୍ସିଜେନ୍ ମଧ୍ୟ ଛତୁ ବଡ଼ିକୁ ଦରକାର। ତ ଆମେ ତାକୁ କେମିତି ମ୍ୟାନେଜମେଣ୍ଟ କରିବା, ସେଇଟା ମୁଁ ଟେବୁଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଉଛି, ଆପଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର କମ୍ବିନେସନ୍ରେ ଆମ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଏୟାର ମ୍ୟାନେଜମେଣ୍ଟ ରୁମ୍ ଭିତରେ କରୁଛେ ମାନେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେଉଛି, ତାକୁ ବାହାର କରିବାର ଅଛି, ରୁମ୍ ଭିତରେ ଅକ୍ସିଜେନ୍ ଦେବାର ଅଛି। ତ ଅକ୍ସିଜେନ୍ ଦେଲେ ଆମେ କ'ଣ ପାଇବା? ଫ୍ରୁଟିଂ ବଡ଼ି ଡେଭଲପ୍ ହେବ। ମୁଁ ଏଠି ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ 10 ଘଣ୍ଟାର ଗୋଟେ ଟାଇମ୍ ଟେବୁଲ୍ କରିଛି। 10 ଘଣ୍ଟାର ଟାଇମ୍ ଟେବୁଲ୍, 24 ଆୱାର୍ସ, ଗୋଟେ ଦିନରେ କମ୍ପଲସରି 10 ଘଣ୍ଟାର ଟାଇମ୍ ଟେବୁଲ୍ ଆପଣ ମାନିବେ, ଏୟାର ଏକ୍ସଚେଞ୍ଜ କରିବେ, ସୋ that ଆପଣଙ୍କର ଫ୍ରୁଟିଂ ବଡ଼ି ଭଲସେ ଡେଭଲପ୍ ହେବ। ଏ ମ୍ୟାନେଜମେଣ୍ଟଟା ଆପଣ ଭଲରେ ଦେଖନ୍ତୁ, ଆପଣଙ୍କ ଫାର୍ମରେ ଆପ୍ଲାଏ କରିବେ। ଫାଷ୍ଟ 2 ଆୱାର୍ସ ଆପଣ ଦିନକ ଭିତରେ କୌଣସି 10 ଘଣ୍ଟା ବି ଏମିତି କରିପାରିବେ। ପ୍ରଥମ 2 ଘଣ୍ଟା କ'ଣ କରିବେ ଆପଣ? ଫ୍ରି ଏୟାର ଦେଲେ। କ'ଣ ଦେଲେ? Free air. ଆପଣଙ୍କର ଝରକା କବାଟ ପୁରା ଖୋଲା। ଝରକା କବାଟ ଖୋଲିଦେଲେ କ'ଣ? ବାହାରର ଶୁଦ୍ଧ ବାୟୁ ଭିତରେ ପଶିଲା, ତାମାନେ ଅକ୍ସିଜେନ୍ ଭିତରେ ପଶିଲା। ସାଇମଲ୍ଟାନିୟସଲି ଏକ୍ଜଷ୍ଟ ଫ୍ୟାନ୍ ବି ଚାଲୁ କରିବେ। ଫ୍ରି ଏୟାର ଦେଲେ, ଝରକା କବାଟ ଖୋଲିଲେ, ଅକ୍ସିଜେନ୍ ଭିତରେ ପଶିଲା, ଆଉ ଏକ୍ଜଷ୍ଟ ଫ୍ୟାନ୍ ମଧ୍ୟ ଚାଲୁ କଲେ। ରୁମ୍ ଭିତରେ ତଳେ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଦେଲେ, ଭିତରେ ଯେତିକି ସବୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଭିତର ଯେଉଁ ସର୍କୁଲେସନ୍ ଏୟାର ବାହାରକୁ ପଳେଇଲା। ଫଳରେ ଯେଉଁ ଫ୍ରି ଏୟାର ସର୍କୁଲେସନ୍ ହେଲା, ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ମାତ୍ରା ଆପଣଙ୍କୁ ମିନିମାଇଜ୍ ହେଇଯିବ। ଫ୍ରି ଏୟାର ରୁମ୍ ଭିତରେ ସର୍କୁଲେଟ୍ ହେଲା। ଏଇଟା ଫାଷ୍ଟ 2 ଘଣ୍ଟା କରିବେ। ତାପରେ କ'ଣ ଯିବା ସେକେଣ୍ଡ ଘଣ୍ଟାକୁ। ସେକେଣ୍ଡ ଘଣ୍ଟାରେ ଆପଣ ଏକ୍ଜଷ୍ଟ ଫ୍ୟାନ୍କୁ ଟୋଟାଲ ବନ୍ଦ କରିଦେବେ, କାରଣ ଆମର ଅକ୍ସିଜେନ୍, ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଭିତରେ ମିନିମାଇଜ୍ ହେଇଯାଇଛି, ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଭିତରେ ପ୍ରାୟତଃ ନାହିଁ। ଯଦି ବାହାରେ ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନାହିଁ, ତ ଏକ୍ଜଷ୍ଟ ଫ୍ୟାନ୍ ଚାଲୁ କରିବାର କିଛି ମାନେ ନାହିଁ। ତ ଏକ୍ଜଷ୍ଟ ଫ୍ୟାନ୍ ସେକେଣ୍ଡ 1 ଆୱାରରେ ଏକ୍ଜଷ୍ଟ ଫ୍ୟାନ୍ ଆପଣଙ୍କର ବନ୍ଦ କରିଦେବେ, କିନ୍ତୁ ଓନ୍ଲି ଏୟାର ଆପଣଙ୍କର ଦେବେ। ଝରକା କବାଟ ଖୋଲି ଓନ୍ଲି ଏୟାର ଦେବେ। ମନେ ରଖନ୍ତୁ, ଫାଷ୍ଟ 2 ଆୱାରରେ ଆପଣ ଫ୍ରି ଏୟାର ଦେଲେ, ଝରକା କବାଟ ଖୋଲିଦେଲେ, ସାଇମଲ୍ଟାନିୟସଲି ଏକ୍ଜଷ୍ଟ ଫ୍ୟାନ୍ ଅନ୍ କଲେ, ଭିତର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରକୁ ଗଲା ଅର୍ ଭିତରର ଗ୍ୟାସ୍ ବାହାର ଗ୍ୟାସ୍ ଭିତର ସର୍କୁଲେସନ୍ ହେଲା ପରେ ଫ୍ରି ଏୟାର ରୁମ୍ ଭିତରେ ଆକୋମୋଡେଟ୍ ହେଲା। ସେକେଣ୍ଡ 1 ଆୱାରରେ କ'ଣ କରିବେ ଆପଣ? ଏକ୍ଜଷ୍ଟ ଫ୍ୟାନ୍ ବନ୍ଦ କରିଦେବେ, କାରଣ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଭିତରେ ନାହିଁ। ଓନ୍ଲି ଫ୍ରି ଏୟାର ଦେବେ ରୁମ୍ର କଣ୍ଡିସନକୁ ମେଣ୍ଟେନ୍ କରିବା ପାଇଁ, ଫ୍ରୁଟିଂ ବଡି ଡେଭଲପ୍ ପାଇଁ, ଅକ୍ସିଜେନ୍ ମେଣ୍ଟେନ୍ ପାଇଁ। ବର୍ତ୍ତମାନ ଆମ 3 ଘଣ୍ଟା ପରେ ରୁମ୍ ଭିତରେ ଶୁଦ୍ଧ ଏୟାର ସର୍କୁଲେଟ୍ ହେଲା। ତାପରେ କ'ଣ କରିବେ? 2 ଘଣ୍ଟା ପୁରା ଛାଡ଼ିଦେବେ, କିଛି ଦେବା ଦରକାର ନାହିଁ। 2 ଘଣ୍ଟା ପରେ ଯେତେବେଳେ ପୁଣି ଆପଣ ରୁମ୍ ଭିତରକୁ ଯିବେ, ହୁଏତ ଆପଣଙ୍କ CO2 management, CO2 meter ଆପଣ ଚେକ୍ କରିବେ, କାର୍ବନ ଡାଇଅକ୍ସାଇଡ଼ ପରସେଣ୍ଟେଜ୍ ଦେଖିପାରିବେ। ତ ଆ ପରେ ଆପଣ କାର୍ବନ ଡାଇଅକ୍ସାଇଡ଼ କିଛିଟା ରୁମ୍ ଭିତରେ ଆକୋମୋଡେଟ୍ ହେଇପାରିଥାଏ, ହେଇଥିବ ନିଶ୍ଚିତ, ଯେହେତୁ ସବୁଯାକ ବନ୍ଦ ରହୁଛି, ଝରକା କବାଟ ବନ୍ଦ ରହୁଛି। କାରଣ ସବୁବେଳେ ତ ଆମେ କବାଟ ଝରକା ଖୋଲି ରଖିପାରିବାନି। କବାଟ ଝରକା ଯେତେବେଳେ ବନ୍ଦ କରୁଛେ, କେତେବେଳେ 2 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ପରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେବ। ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେବ, ତାକୁ ପୁଣି ଆମକୁ ବାହାର କରିବାକୁ ପଡ଼ିବ। ତ ଫାଷ୍ଟ କଣ୍ଡିସନକୁ ଆମକୁ ପୁଣି ମେଣ୍ଟେନ୍ କରିବାକୁ ପଡ଼ିବ। ତ କ'ଣ କରିବା ଆମେ? ଫ୍ରି ଏୟାର ଦେଲେ, ଫ୍ରି ଏୟାର ଦେଲେ ପ୍ଲସ୍ ଏକ୍ଜଷ୍ଟ ଫ୍ୟାନ୍କୁ ଅନ୍ କଲେ, ଫ୍ରି ଏୟାର ଦେଲେ, ଏକ୍ଜଷ୍ଟ ଫ୍ୟାନ୍ ବି ଅନ୍ କଲେ। ଦେଖନ୍ତୁ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେଲା ଏଗେନ୍, ସେ ଗୋଟେ ଘଣ୍ଟା ପାଇଁ ଆମେ ଫ୍ରି ଏୟାର ଦେଲେ, ମାନେ କବାଟ ଝରକା ସବୁ ଖୋଲିଦେଲେ, ବାହାରର ପବନ ଭିତରେ ପଶିଲା। ସାଇମଲ୍ଟାନିୟସଲି ଭିତର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ସେଟା ବାହାରକୁ ବାହାରିଗଲା। ଏକ୍ଜଷ୍ଟ ଫ୍ୟାନ୍ଟା ଅନ୍ କରିଦେଲେ। ତ ଗୋଟେ ଘଣ୍ଟା ଆମେ ଉପରେ କେତେ ପର୍ଯ୍ୟନ୍ତ ଗଲେ? 2, 1, 3, 2, 5, 1, 6 ଘଣ୍ଟା ପର୍ଯ୍ୟନ୍ତ ଆମେ ଗଲେ। 6 ଘଣ୍ଟା ପରେ ଆମେ ଦେଖିଲେ କ'ଣ? ଆ ଭିତରେ ଆମର ଆଉ CO2 gas ନାହିଁ। ଯଦି ନାହିଁ, ତାହେଲେ ଆମେ ତାକୁ କ'ଣ କରିବା? କେବଳ ରୁମ୍ରେ ଏୟାର ମେଣ୍ଟେନ୍, ଅକ୍ସିଜେନ୍ ମେଣ୍ଟେନ୍ କରିବା ପାଇଁ କେବଳ ଫ୍ରି ଏୟାର ଦେବା, କେବଳ ଫ୍ରି ଏୟାର ଦେବା ଝରକା କବାଟ ଖୋଲିକି। ଆଉ ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରିବା ଦରକାର ନାହିଁ, ଇଲେକ୍ଟ୍ରିସିଟି କନଜମ୍ପସନ୍ କରିବା ଦରକାର ନାହିଁ। କେବଳ ଫ୍ରି ଏୟାର ଦେଲେ, ସୋ that ବାହାରର ଅକ୍ସିଜେନ୍ ଭିତରେ ପଶିଲା। ଓକେ, ଏଠି CO2, ଏଠି ଆପଣଙ୍କର ଏକ୍ଜଷ୍ଟ ଫ୍ୟାନ୍ଟା ବନ୍ଦ, ଏକ୍ଜଷ୍ଟ ଫ୍ୟାନ୍ଟା ବନ୍ଦ ହେଲା। ତ ଆମେ ବର୍ତ୍ତମାନ ଗଲେ 2, 1, 3, 2, 5, 1, 6, 2, 8 ଘଣ୍ଟା ହେଇଗଲେ। ଲାଷ୍ଟ 2 ଘଣ୍ଟା ଆପଣ ଦେଖନ୍ତୁ। ବର୍ତ୍ତମାନ ଆମର କ'ଣ ଏକ୍ଜଷ୍ଟ ଫ୍ୟାନ୍ଟା ବନ୍ଦ କରିଛନ୍ତି, ଫ୍ରି ଏୟାର ଦେଲେ। ଲାଷ୍ଟ 2 ଘଣ୍ଟା କ'ଣ କରିବେ ନା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ ଯଦି CO2 level maintain ହେଉଛି, CO2 level ଯଦି କିଛି ମାତ୍ରାରେ ଅଛି, ତାହେଲେ ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରନ୍ତୁ। ଓନ୍ଲି ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରନ୍ତୁ। ଫାଷ୍ଟ ଏଇ 2 ଘଣ୍ଟା ମଧ୍ୟରୁ ପ୍ରଥମ ଘଣ୍ଟାଟା, ଏ 2 ଘଣ୍ଟା ମଧ୍ୟରୁ ପ୍ରଥମ ଘଣ୍ଟାଟା ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରନ୍ତୁ, ଯଦି ତା ଦେହରେ କାର୍ବନ ଡାଇଅକ୍ସାଇଡ଼ କଣ୍ଟେଣ୍ଟ ରୁମ୍ ଭିତରେ ରହୁଛି। ଆଉ ଯଦି ରୁମ୍ ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କଣ୍ଟେଣ୍ଟ ନ ହେଉଛି, ତାହେଲେ ଏ ଫାଷ୍ଟ ହାଫ୍ରେ କିଛି ଦେବା ଦରକାର ନାହିଁ। ଓନ୍ଲି ସେକେଣ୍ଡ ହାଫ୍ରେ ଫ୍ରି ଏୟାର ଦେବେ, ଫ୍ରି ଏୟାର ଦେବେ। ମନେ ରଖନ୍ତୁ, ଲାଷ୍ଟ 2 ଆୱାର ହେଉଛି, 2 ଘଣ୍ଟା, ଲାଷ୍ଟ 2 ଘଣ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଆମର। ଯଦି ଲାଷ୍ଟ 2 ଘଣ୍ଟାରୁ, ମାନେ ଆପଣଙ୍କର କେତେ ହେଲା? 2, 1, 3, 2, 5, 1, 6, 2, 8, ନବମ ଘଣ୍ଟା, ନାଇନ୍ଥ ଆୱାର, ଯଦି ଆପଣଙ୍କର ରୁମ୍ ଭିତରେ CO2 level କିଛି ନାହିଁ, ତାହେଲେ ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରିବାର ଆବଶ୍ୟକତା ନାହିଁ କି ଫ୍ରି ଏୟାର ଦେବା ମଧ୍ୟ ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏକ୍ଜଷ୍ଟ କାର୍ବନ ଡାଇଅକ୍ସାଇଡ଼ କଣ୍ଟେଣ୍ଟ ରହୁଛି, ତାହେଲେ ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରିପାରିବେ, ସାଇମଲ୍ଟାନିୟସଲି ଫ୍ରି ଏୟାର ମଧ୍ୟ ଦେଇପାରିବେ। କିନ୍ତୁ 10th hour, last hour, 10th ଆୱାରରେ ଆପଣ କମ୍ପଲସରି ଫ୍ରି ଏୟାର ଦେବେ। କାରଣ ଷ୍ଟାର୍ଟିଂରେ ଆମେ ଫ୍ରି ଏୟାର ଏକ୍ଜଷ୍ଟ ଫ୍ୟାନ୍ ଦେଇଥିଲେ, ଲାଷ୍ଟରେ ଆମେ ଫ୍ରି ଏୟାର ଦେବା। ଫଳରେ ବାହାରର ଶୁଦ୍ଧ ହେବା ଭିତରେ ଆକୋମୋଡେଟ୍ କରିବ, ଅକ୍ସିଜେନ୍ ମେଣ୍ଟେନ୍ କରିବ, ଯେଉଁଟାକି ଫ୍ରୁଟିଂ ବଡ଼ି ପାଇଁ ଗୁଡ୍। ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଏଇ ଯେଉଁ ଲାଷ୍ଟ 8 ଘଣ୍ଟାର ଯେଉଁ 10 ଘଣ୍ଟାର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା ଦେଲେ, କେବେ ଏକ୍ଜଷ୍ଟ ଫ୍ୟାନ୍ ଅନ୍ କରିବା, ଫ୍ରି ଏୟାର କେତେବେଳେ ଦେବା, CO2 ବାହାର କେତେବେଳେ କରିବା, ଅକ୍ସିଜେନ୍ କେତେବେଳେ ଭିତରକୁ ନେବା। ଆପଣମାନେ ଯଦି ବୁଝି ନ ପାରୁଛନ୍ତି, ତାହେଲେ ଭିଡ଼ିଓଟାକୁ ପଜ୍ କରିକି ରିୱାଇଣ୍ଡ କରିକି ଦେଖନ୍ତୁ। ଆ ପରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ ଡାଇରେକ୍ଟ କଲ୍ କରିପାରିବେ। ମୋର ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଯେଉଁମାନେ ରୁମ୍ ଭିତରେ ଚାଷ କରୁଛନ୍ତି ଧିଙ୍ଗିରି ଛତୁ ଚାଷ, ଏ ଟପିକ୍ଟା ତାଙ୍କ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କରେ ସେ ଗୁରୁତ୍ୱ ଦୃଷ୍ଟିରୁ ଏ ଟପିକ୍ଟାକୁ ଆପଣ ସିରିୟସଲି ୱାଚ୍ କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ତାହେଲେ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ମୁଁ ଗୋଟେ ପରେ ଗୋଟେ ଇନଷ୍ଟ୍ରକ୍ସନ୍ ତାକୁ ବୁଝେଇଦେବି। ଫଳରେ ଆପଣ ଏଇ ଧିଙ୍ଗିରି ଛତୁ ଯେଉଁମାନେ ରୁମ୍ ଭିତରେ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଲି, air exchange in oyster mushroom, ଯଦି ଆପଣ ରୁମ୍ ଭିତରେ କଲ୍ଟିଭେଟ୍ କରୁଛନ୍ତି, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ଟପିକ୍। ତ ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ, ଯେଉଁଟାକି ମୁଁ ଗୋଟେ ଭଲ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।